ଆଗ ଅପେକ୍ଷା ଟିକେ ଏବେ ଭଲସେ ଟ୍ରିଟମେଣ୍ଟ କରୁଛନ୍ତି। 4 ରାଉଣ୍ଡରେ ଡକ୍ଟର ଆସୁଛନ୍ତି, ଟିକିନିକି ପଚାରି ବୁଝୁଛନ୍ତି। ଆଗ ଅପେକ୍ଷା ହାଲକା ବେଟର୍ ଫିଲ୍ ହେଲେଣି।
ଆସିଥିଲେ ଅର୍ଚ୍ଚନା ନାୟକ ଭେଟିବା ପାଇଁ ଆଗରୁ କ'ଣ କହୁଥିଲେ, ଆପଣଙ୍କ ସହ ସମ୍ପର୍କ ଭଲ ପରିଚୟ ଥିଲା ବୋଲି?
ବାପାଙ୍କୁ ଆଗରୁ ଜାଣିଛୁ, ବ୍ୟକ୍ତିଗତ ହିସାବରେ ଭେଟିବା ପାଇଁ ଆସିଥିଲେ। ପଚାରୁଥିଲେ ବି ଆସାମୀ ଯେଉଁ ଆରେଷ୍ଟ ହେଇଛି ବୋଲି। ମୁଁ ମନା କଲି, ଯେଉଁ 7 ଜଣ 9 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଭିତରୁ ଇଏ ନୁହଁ। ପୋଲିସ ୟାଙ୍କୁ ଭୁଆଁ ବୁଲାଉଛି ଆରେଷ୍ଟ କରିକିରି। ଇଏ ଲୋକର କିଛି ଏତେ ସମ୍ପୃକ୍ତି ନଥିଲା ଯେଉଁ ଲୋକକୁ ଆରେଷ୍ଟ କରାଯାଇଛି।
ସେଠୁ ବର୍ତ୍ତମାନ ସେ ଭେଟିବା ପରେ କ'ଣ ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ଆଶା ତ ସବୁବେଳେ ଅଛି, ହେଇଗଲାଣି ଏତେ ଦିନ କେସ୍କୁ, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କେହି ଆରେଷ୍ଟ ହେଲେନି। ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି କହିପାରିବିନି।
ଜଣକୁ ଗିରଫ କରାଯାଇଛି ଆପଣଙ୍କ ମାମଲାରେ, ଜଣକୁ ଅଭିଯୁକ୍ତ ଗିରଫ କରାଯାଇଛି ଜଣକୁ।
ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି 9 ଜଣ, ସେମାନଙ୍କ ଭିତରୁ ଇଏ କେହି ବି ନୁହଁ।
ଆଉ ଇଏ ଯିଏ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ସେ କିଏ?
ୟାଙ୍କର ଅଳ୍ପ ବହୁତ ସମ୍ପୃକ୍ତି ଥିଲା ବିଡ଼ିଓ ଚାମ୍ବର ଭିତରେ ଯେତେବେଳେ ଝଗଡ଼ା କରୁଥିଲେ।
ଯିଏ ଗିରଫ ହୋଇଛି କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁଟା ତ ମୋର ମନେ ନାହିଁ।
ସେ କ'ଣ ସେଦିନ ଥିଲେ ସେ ଘଟଣାସ୍ଥଳରେ?
ଘଟଣାସ୍ଥଳରେ ଥିଲେ, କିନ୍ତୁ ତାଙ୍କର ସମ୍ପୃକ୍ତି ଏତେଟା ନଥିଲା।
ଆପଣ କିଛି ଗାଳି ମନ୍ଦ କରିବା ଇଏ କରିବା?
ଗାଳି ଗୁଲଜ ସେ କରିନାହାନ୍ତି ମୋତେ। ତାଙ୍କୁ ପୋଲିସ କେଉଁଠି ନା କେଉଁଠି ଧରିକିରି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାକୁ
ମୋବାଇଲ ଯିଏ ଛଡ଼ଉଥିଲା ସେ କିଏ ଆପଣଙ୍କ ହାତରେ?
ସେ ଆଉ ଗୋଟେ ପିଲାଟେ ଥିଲା, ଗୋରା ହେଇକି ଠୁକୁରା ହେଇ ପିଲାଟେ ଥିଲା। ଇଏ ଅଲଗା, ଇଏ ମହାକାଳପଡ଼ାରେ ମୁଁ ବି ଦେଖିଛି ୟାଙ୍କୁ। ସେ ପିଲା ଯିଏ ମୋବାଇଲ ଛଡ଼ାଉଥିଲା ସେ ଅଲଗା ଜଣେ ଥିଲା, ଇଏ ନୁହଁ ସେ।
ଏବେ କ'ଣ ଡେଭଲପମେଣ୍ଟ କ'ଣ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଆରେଷ୍ଟ ହେବା ଦରକାର। ବିଡ଼ିଓଙ୍କ ରୁମ୍ର CCTV footage ଯାଞ୍ଚ ହେବା ଦରକାର। IIC କେଉଁ କେସ୍ରେ ମୋତେ ଉଠେଇଥିଲା, ସେତେବେଳେ କିଛି FIR ହେଇନଥିଲା, IIC ଜବାବ ଦେବେ। ଆଉ ଯେଉଁ ପୋଲିସ ଷ୍ଟାଫ୍ ମାନେ ଗାଡ଼ି ଭିତରେ ମୋତେ ମାରିଛନ୍ତି ଏତେ ନିର୍ମମ ଭାବରେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।